କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ଘଟଣାର ତଦନ୍ତ ପାଇଁ ସ୍ପଟରେ ରେଲୱେ ସେଫଟି କମିଶନର ବ୍ରିଜେଶ ମିଶ୍ର। ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ କରୁଛନ୍ତି କମିଶନର ଅଫ ରେଲୱେ ସେଫଟି ବା ସିଆର୍ଏସ୍। ସେ ଦୁର୍ଘଟଣାସ୍ଥଳ ବୁଲି ଯାଞ୍ଚ କରିବା ସହିତ କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଲା ସେ ନେଇ ଅନୁଧ୍ୟାନ କରୁଛନ୍ତି। ଦୁର୍ଘଟଣା ପରେ ଏହି ଲାଇନରେ ଟ୍ରେନ୍ ଚଳାଚଳ ଖୁବ୍ ଶୀଘ୍ର ସ୍ୱାଭାବିକ ହେବାକୁ ଯାଉଛି। ତେବେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ଜାରି ରହିଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦୁର୍ଘଟଣାରେ ଆଜି ଜଣଙ୍କର ମୃତ୍ୟୁ ହେବା ସହିତ ଜଣେ ଗୁରୁତର ଆହତ ଏବଂ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଚୌଦ୍ୱାରରୁ ଆମ ସହଯୋଗୀ ପ୍ରକାଶ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ଘଟଣାସ୍ଥଳରେ ଅନୁସନ୍ଧାନ ପାଇଁ ସିଆର୍ଏସ୍ ତ ପହଞ୍ଚିଛନ୍ତି, ତେବେ ଆଉ କେଉଁ କେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି ବା ଯାଇଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ କମିଶନର ରେଲୱେ ସେଫ୍ଟି ବା ସିଆରଏସ୍ ସେ ଉପସ୍ଥିତ ଅଛନ୍ତି ତା ନୁହେଁ, ତା ସହିତ ବହୁ ପଦସ୍ଥ ଅଧିକାରୀ ଯିଏକି ରେଲୱେ ର ଆସିକରି ପହଞ୍ଚିଛନ୍ତି ଏବଂ ପୁରା ଚାରୋଟି ବଗି ଯୋଉଗୁଡ଼ିକ ଟ୍ରାକ୍ ଉପରେ ଥିଲା ଏବଂ ତାହା ସଜାଡ଼ିବା ସମ୍ଭବ ହେଉନଥିଲା, ତ ସେଗୁଡ଼ିକୁ ମଧ୍ୟ ଓଲଟା ଦିଆଯାଇଛି ଏବଂ ସେ ଯୋଉ ଟ୍ରାକ୍ ଲାଇନ
କେତେ ସମୟ ଧରି ପ୍ରକାଶ ଏ ଯାଞ୍ଚ କାର୍ଯ୍ୟ ଜାରି ରଖିଛନ୍ତି ସିଆର୍ଏସ୍ ସେଠାରେ ପହଞ୍ଚି?
ସିଏ ତ ପାଖାପାଖି 30ରୁ 40 ମିନିଟ୍ ହବ ଆସିକରି ପହଞ୍ଚିଲେ, କିନ୍ତୁ କାର୍ଯ୍ୟ ପୁରା 4:30ରୁ 5ଟା ଭିତରୁ ଆରମ୍ଭ ହେଇଛି କାମ ଏବଂ କାମ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। କାମ ବର୍ତ୍ତମାନ ସୁଦ୍ଧା 20% କାମ ହେଇଛି, ଆହୁରି ମଧ୍ୟ କାମ ବାକି ଅଛି, ଯାହାକି ରାତି ସୁଦ୍ଧା, ରାତି ତମାମ କାମ ଚାଲିବ ବୋଲିକି ଯାହା ଜଣାପଡୁଛି। ତ ନିଶ୍ଚିତ ଭାବରେ କାଲି ସକାଳ ସୁଦ୍ଧା ହୁଏତ ସ୍ୱାଭାବିକ ହେଇପାରେ ରେଳ ଧାରଣା ଏବଂ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରେ।
ରାତି ପାଇଁ କିଛି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି କି ବର୍ତ୍ତମାନ ସମୟରେ?
ସେମିତି କିଛି ବାଧାପ୍ରାପ୍ତ ହବାର ନାହିଁ, କାରଣ ରେଳବାଇ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି, ଚାରିଆଡେ ଲାଇଟର ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟକ ମଧ୍ୟ କର୍ମଚାରୀ ନିଯୁକ୍ତି ହେଇଛନ୍ତି କିଭଳି ଭାବରେ ଟ୍ରାକ୍ ଟିକେ ସ୍ୱାଭାବିକ କରିବେ, କାରଣ ଟ୍ରାକ୍ ଯଦି ସ୍ୱାଭାବିକ ନହେଲା ନିଶ୍ଚିତ ଭାବରେ ଟ୍ରେନ ଚଳାଚଳରେ ମଧ୍ୟ ବ୍ୟାଘାତ ଘଟିବ।
ତେବେ ପ୍ରକାଶ, ଇଏ ତ ସ୍ୱାଭାବିକ କରିବାକୁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ କେତେ ସମୟ ଆଉ ଲାଗିପାରେ ଏହି ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ, ସେ ସମ୍ପର୍କରେ କିଛି ରେଲୱେ ତରଫରୁ ସୂଚନା ମିଳିଛି କି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା କାହାର ମିଳିନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ନିଶ୍ଚିତ ଭାବରେ ଆହୁରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଯାଇପାରେ, କାରଣ ବର୍ତ୍ତମାନ ସୁଦ୍ଧା 25% କାମ ହେଇଛି ଏବଂ ଆହୁରି ଯାହା କାମ ବାକି ରହିଛି ତାହା ନିଶ୍ଚିତ ଭାବରେ 3-4 ଘଣ୍ଟା ତା ରାତି ସୁଦ୍ଧା କାମ ସରିବାର ସମ୍ଭାବନା ଅଛି ବୋଲି ଜଣାପଡୁଛି। ସକାଳ ସୁଦ୍ଧା ପ୍ରାୟତଃ ସ୍ୱାଭାବିକ ହେଇପାରେ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଇଏ ପ୍ରୟାସ ଜାରି ରହିଛି ରେଲୱେ ତରଫରୁ ଏବଂ ସିଆର୍ଏସ୍ ପହଞ୍ଚିଛନ୍ତି ଆଉ ସେଠାରେ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।